ଯିବା ପୁରୀ। ପୁରୀରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ପ୍ରତିକ୍ରିୟା କ'ଣ ରହିଛି, ଏ ସମ୍ପର୍କରେ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନର ଏ ଯେଉଁ ଦୃଶ୍ୟ ଲାଇଭ୍ ଆମେ ଦେଖିପାରୁଛୁ ପୁରୀରୁ, ଏହା କ'ଣ ପାଇଁ? ମହାପ୍ରଭୁଙ୍କର କିଛି ନୀତିକାନ୍ତି ଆଜି ଚାଲିଛି କି? ଏତେ ମାତ୍ରାରେ ଲୋକ ଗହଳି ଆଜି କ'ଣ ପାଇଁ?
ମଧୁ, ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ସୁସ୍ଥତାର ଖବର ମହାପ୍ରଭୁଙ୍କର ସେବକମାନେ, ଦଇତା ଏବଂ ପତି ମହାପାତ୍ର ମାନେ ସମସ୍ତେ ବର୍ତ୍ତମାନ ଗଜପତିଙ୍କ ଉଦ୍ଦେଶ୍ୟରେ ଅର୍ଥାତ୍ ରଜା ନଅରକୁ ନେଇକରି ଯାଉଛନ୍ତି ସେଇ ସନ୍ଦେଶ ଯେ କି ମହାପ୍ରଭୁ ହେଇଛନ୍ତି ସୁସ୍ଥ। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଇଏ ହେଉଛି ତାଜା ଭିଜୁଆଲ, ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ, ଯେଉଁଥିପାଇଁ କି ଅନେକ ଅପେକ୍ଷା ଥିଲା।
ଓକେ, ହୁଁ ହୁଁ
ମହାପ୍ରଭୁ ଅଣସରରୁ ଆସିଛନ୍ତି ସୁସ୍ଥ ହୋଇ ଏବଂ ତାଙ୍କର ଯେଉଁ ରୂପା ଥାଳିରେ ମହାପ୍ରଭୁଙ୍କର ପ୍ରସାଦ ଏବଂ ନିଶ୍ଚିତ ଭାବରେ କହିପାରିବା ଯାଉଛି ରଜା ନଅରକୁ, ଗଜପତିଙ୍କୁ ଅବଗତ କରାଯିବ ଯେ ମହାପ୍ରଭୁଙ୍କର ସୁସ୍ଥତାର ଖବର ଏବଂ ଗଜପତିଙ୍କୁ ଦେବେ ସେ ସୁସ୍ଥତାର ଖବର। ସେଇ ସୁସ୍ଥ ଖବର ନେଇ ଯାଉଛନ୍ତି ପତି ମହାପାତ୍ର, ଦେଉଳ କରଣ, ତାଙ୍କ ସହିତ ଦଇତାପତି ଏବଂ ପତି ମହାପାତ୍ର। ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଯେଉଁଥିପାଇଁ ଅପେକ୍ଷା ଥିଲା, ମହାପ୍ରଭୁଙ୍କର ସୁସ୍ଥତାର ଖବର ଦେବେ ଗଜପତି ଦିବ୍ୟସିଂହ ଦେବଙ୍କୁ। ନିଶ୍ଚିତ ଭାବରେ କହିପାରିବେ, ଏ ଦେଖୁଛନ୍ତି ଏ ଦଇତାପତି, ଯୁବ ଦଇତାପତି ମାନେ ମହାପ୍ରଭୁଙ୍କର ଏଇ ଶୁଭବାର୍ତ୍ତା ନେଇ ଯାଉଛନ୍ତି। ରୂପାର ଥାଳିରେ ନେଇକି ଯାଉଛନ୍ତି ମହାପ୍ରସାଦ ଏବଂ ତା ଭିତରେ ନିଶ୍ଚିତ ଭାବରେ କରାଳ ଚନ୍ଦନ ଅଛି। ଏବଂ ମହାପ୍ରଭୁଙ୍କର ଦେଖନ୍ତୁ ସମସ୍ତଙ୍କ ହାତରେ ଅଛି ସେ ରୂପା ପାତ୍ର, ଯେଉଁଥିରେ କି ଗଜପତିଙ୍କ ଉଦ୍ଦେଶ୍ୟରେ ରଜା ନଅରକୁ ନେଇ ଯାଉଛନ୍ତି। ଟିକେ ନାକୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, କୁଆଡ଼େ ଯାଉଛନ୍ତି, କ'ଣ ନେଇ ଯାଉଛନ୍ତି?
ବର୍ତ୍ତମାନ ସମୟ ନୁହଁ।
ନିଶ୍ଚିତ ଭାବରେ ଟିକେ ବାରଣ ରହିଛି ମଧୁ, ତ କହିପାରିବା ଗୋଟାଏ କଥା ଯେ ମହାପ୍ରଭୁଙ୍କର ସୁସ୍ଥତାର ଖବର ନେଇ ଯାଉଛନ୍ତି ବର୍ତ୍ତମାନ ଦଇତାପତି।
ନିହାତି ଭାବରେ ଚିତ୍ତରଞ୍ଜନ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ସେବାୟତମାନେ ବର୍ତ୍ତମାନ ମହାପ୍ରଭୁଙ୍କର
କ'ଣ ନେଇକି ଯାଉଛନ୍ତି
ଯେଉଁ ବନ୍ଦ ଥିଲା ତାହା ଆଜି ଗଜପତି ମହାରାଜାଙ୍କ ପାଖକୁ ବିରାଜମାନ ହେଉଛି।
ସୁସ୍ଥ ଖବର।
ରାଜପ୍ରସାଦ ଅବକ୍ଷେ
ରାଜପ୍ରସାଦ? ଏ କ'ଣ ନେଇକି ଯାଉଛନ୍ତି, କ'ଣ କ'ଣ ଅଛି ଥାଳିରେ?
ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଜିନିଷ ଥାଳିରେ ମହାପ୍ରଭୁ ଗଜପତିଙ୍କ ପାଖକୁ ଦିଆଯାଏ।
ଏ ଯେଉଁ ସୁସ୍ଥତାର ଖବର ଗଜପତିଙ୍କୁ ଦେବା ପାଇଁ ଯାଉଛନ୍ତି, ଯେହେତୁ ଘୋଷଯାତ୍ରା ବର୍ତ୍ତମାନ ବନ୍ଦ ହେଇଯାଇଛି ଏବଂ କୁହାଯାଇପାରିବ ଯେ କେତେ ଆଘାତ ଦେଇଛି ଆପଣଙ୍କୁ ଏବଂ ଗଜପତିଙ୍କ ଉଦ୍ଦେଶ୍ୟରେ ସବୁ ନେଇକି ଯାଉଛନ୍ତି, ଏ କେତେ ଦିନର ନିଶ୍ଚିତ କହିପାରିବା ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ଯେଉଁ ଉଦ୍ଦେଶ୍ୟରେ ଯାହା ଥିଲା ସୁସ୍ଥତାର ଖବର ଏବେ ଗଜପତି ଦିବ୍ୟସିଂହ ଦେବାକୁ ଦେବା ପାଇଁ ରାଜନଗର ନେଇ ଯାଉଛନ୍ତି। ମଧୁ,
ନିହାତି ଭାବରେ ଚିତ୍ତରଞ୍ଜନ, ସୁସ୍ଥ ଖବର ଆସୁଛି, ଗୋଟେ ଖୁସିର ଖବର ଆସୁଛି। ଅଣସର ଘରେ ମହାପ୍ରଭୁ ରହିଥିଲେ, 108 ଗରାରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ଥିଲେ, ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ସେବାୟତମାନେ ଗଜପତିଙ୍କ ପାଖକୁ ଏ ଶୁଭ ଖବର ନେଇ ଯାଉଛନ୍ତି, କିନ୍ତୁ ତା ଭିତରେ ଏ ଖବର ମଧ୍ୟ ରହିଛି ଯେ ଚଳିତ ବର୍ଷ ଘୋଷଯାତ୍ରା ହୋଇପାରିବ ନାହିଁ। ଚିତ୍ତରଞ୍ଜନ, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଘୋଷଯାତ୍ରା ବନ୍ଦ ହେଉଛି, ଚଳିତ ବର୍ଷର ଘୋଷଯାତ୍ରା ବନ୍ଦ ପ୍ରଥମ ଥର ନୁହେଁ, ଆମେ ବର୍ତ୍ତମାନ ଇତିହାସ ଦେଖୁଥିଲେ ଅନେକ ଥର ଘୋଷଯାତ୍ରା ବନ୍ଦ ହୋଇଛି। ବିଧି ମୁତାବକ କିଭଳି କରାଯିବ, ସେଥିପାଇଁ କ'ଣ ରହିଛି ପ୍ରକ୍ରିୟା, କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ହଁ ମଧୁ, ଆଉଥରେ ପ୍ରଶ୍ନ ମଧୁ।
ଚିତ୍ତରଞ୍ଜନ, ଆମେ ଜାଣିଛେ ଯେ ବର୍ତ୍ତମାନ ଘୋଷଯାତ୍ରା ହେବ ନାହିଁ, କିନ୍ତୁ ବିଧି ମୁତାବକ କିଭଳି ଭାବରେ ଶ୍ରୀଜୀଉମାନଙ୍କର ଘୋଷଯାତ୍ରା ହେବ, କାରଣ ନୀତିକାନ୍ତି ପୁରା ବନ୍ଦ ହେବ ନାହିଁ। ଯେଉଁଭଳି ଭାବରେ ରୁକୁଣା ରଥଯାତ୍ରାର ବିଧି ମୁତାବକ ହେଲା, ଶୀତଳ ଷଷ୍ଠୀ ବିଧି ମୁତାବକ ହେଲା, ଘୋଷଯାତ୍ରା ମଧ୍ୟ ବିଧି ମୁତାବକ ହେବ। ତାହେଲେ କିଭଳି ଭାବରେ ହେବ ସେ ସମ୍ପର୍କରେ କିଛି ସୂଚନା ରହୁଛି?
ନା ଦେଖନ୍ତୁ, ବିଧି ପୂରଣ ହେବ, ବିଧିରେ କେବେ କୌଣସି ଆଘାତ ଆସିବ ନାହିଁ, ବିଧି କୌଣସି ପ୍ରକାର ବ୍ୟାଘାତ ଘଟିବ ନାହିଁ।
ବିଲକୁଲ।
ମହାପ୍ରଭୁଙ୍କର ଯାହା ପରମ୍ପରା ରହିଛି ତାହା ନିଶ୍ଚିତ ଭାବେ ହେବ। ଆପଣ ଦେଖୁଛନ୍ତି ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ମହାପ୍ରଭୁଙ୍କର ଏ ଯେଉଁ ଯାଉଛି, ମହାପ୍ରଭୁଙ୍କର ସୁସ୍ଥତାର ଖବର ଯାଉଛି, ସୁସ୍ଥତାର ଖବର ଯାଉଛି ଗଜପତିଙ୍କ ପାଖକୁ, ରାଜନଅରକୁ ଯାଉଛି। ନିଶ୍ଚିତ ଭାବରେ କହିପାରିବା ମହାପ୍ରଭୁଙ୍କର ସୁସ୍ଥ ହେବାର ବାର୍ତ୍ତା ଏବେ ବର୍ତ୍ତମାନ ଯାଉଛି। ପରମ୍ପରା ରହିବ, ପରମ୍ପରା କେବେ ଅକ୍ଷୁଣ୍ଣ ହେବନି, ଏ ବିଧି କେବେ ଅପୂରଣୀୟ ରହିବନି। ନିଶ୍ଚିତ ଭାବରେ ବିଧି ପୂରଣ ହେବ। ବିଧି ଆମେ ଟିକେ ପ୍ରତିକ୍ରିୟା ନେବା, ବିଧି ରହିବ ତ ଠିକଠାକ?
ଚାଲିଛି ମହାପ୍ରଭୁଙ୍କ ଯାହା ଇଚ୍ଛା ଯାହା ହେବ।
ହଁ, ନିଶ୍ଚିତ ଭାବରେ କହିପାରିବା ବିଧି କେବେ ଅପୂରଣୀୟ ରହିବ ନାହିଁ, ବିଧି ରହିବ ଏବଂ ବିଧି ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ମହାପ୍ରଭୁଙ୍କର ଯାହା ପଛକେ ନିଷ୍ପତ୍ତି ଆସୁଛି ଆସୁ, କିନ୍ତୁ ବାସ୍ତବ ଚିତ୍ର ହେଉଛି ମହାପ୍ରଭୁଙ୍କର ପରମ୍ପରା ବଜାୟ ରହିବ, ବିଧି ହେବ, ନୀତି ହେବ, ନୀତି ମୁତାବକ ସବୁ ଯାହା ଯାହା ରହିଛି ନିର୍ଦ୍ଦେଶ ସବୁକିଛି କାର୍ଯ୍ୟ ହେବ।
ନିହାତି।
ମଧୁ।
ନିହାତି ଭାବେ ଚିତ୍ତରଞ୍ଜନ, ଯେଉଁ ନୀତି ରହିଛି ବା ନୀତିକାନ୍ତି ରହିଛି, ବିଧି ମୁତାବକ ତାହା ସବୁ କରାଯିବ।